你别笑。
ହେଲା ବେ, କୁଆଡ଼େ ଗଲା ବେ? ବେ, ସେ 14 ନମ୍ବର ରୁମରେ ଯୋଉ କଷ୍ଟମର ଅଛି, ତାକୁ ଡାକ ବେ। ବେ, କବାଟ ବାଡ଼େଇକି ଡାକ। ହଁ, 14 ଡାକ। ଠେଲା।
ଆଜ୍ଞା, ଖୋଲୁନି।
ବେ, ବାଡ଼ା, କବାଟ ବାଡ଼ା। ଖୋଲିବନି? ତା ବୋପା 14 ପୁରୁଷ ଖୋଲିବ, ଖୋଲିବନି? କଣ ହେଲା?
ଖୋଲ।
ବେ, ଗୋଟେ କାମ କର, ତାକୁ ପୋଲିସ ଆସିଛି, ପୋଲିସ, ପୋଲିସ କହ, ପୋଲିସ।
Police, police.
ଖୋଲିବନି? ତା ବୋପା 14 ପୁରୁଷ ଖୋଲିବ, ଖୋଲିବନି, ଯିବ କୁଆଡ଼େ? ହଁ, ଚଲେଇଛନ୍ତି। ଏ ହୋଟେଲ ସେ କାମ ହେଇପାରିବନି, ଏ ହୋଟେଲ ସେ କାମ। ବେ ଠେଲା, ଡାକିଲେ ତାକୁ।
ଖୋଲୁନି।
ଖୋଲିବନି କଣ ବେ? ଡାକ ବେ, ଖୋଲିବନି। ହଁ, ଏଟା କଣ ମାଳିଆ ପଡୁଛି ନା କଣ? ଏଠି ଆସିକି ଧର୍ମଶାଳା ଭଳିଆ ରହିଯାଉଛି।
ବାବୁ, କବାଟ ଖୋଲ।
ଓ ମ୍ୟାନେଜର ବାବୁ।
ହଁ?
ତମର ଉଦ୍ଦେଶ୍ୟ କଣ?
କଣ?
ତମେ ଆମକୁ ହୋଟେଲରେ ରଖିଲ, ରଖି ଯୋଉ ଘଣ୍ଟା ଘଣ୍ଟା କବାଟ ବାଡ଼େଇକି ଆମକୁ ଡିଷ୍ଟର୍ବ କରୁଛ, କିଛି କାମ କରେଇ ଦଉନା, ତା ମାନେ କଣ?
ହଁ। ତା ମାନେ ତା ହଉଛି ଡିକ୍ସନାରୀରେ ଦେଖିବ ନା ଆଉ। ତା ମାନେ ତା ଡିକ୍ସନାରୀରେ ଦେଖିବ ମାନେ କଣ। ମତେ କଣ ଛୋଟିଆ ଛୁଆ ଭାବୁଛ?
ଆଁ?
ମୁଁ କଣ ଛୋଟ ଛୁଆ ତମ ଆଖି ଆଗରେ? ଏ ହୋଟେଲରେ, ଏଇ ଯୋଉ ଉ ଆ ହୋଟେଲରେ ଦୀର୍ଘ 14 ବର୍ଷ ହେଲା ମୁଁ ଚାକିରି କରିଲି।
ସେଇଠୁ?
ଇଏ ହୋଟେଲ ନାଁ କଣ କହିଲ? ଉ ଆ।
ହଁ ହଁ
ଏ ହୋଟେଲରେ ମୁଁ 14 ବର୍ଷ ହେଲା ଚାକିରି କରିଛି। ଏଠିକି କିଏ ଆଉଛି, କଣ ପାଇଁ ଆଉଛି, କାହିଁକି ଆଉଛି, କୋଉ କାମରେ ଆଉଛି, ସେଗୁଡ଼ା ସବୁ ମତେ ଜଣା। ତମକୁ ଏଠି ଦେଢ ଘଣ୍ଟା ହେଲା ଡକା ହଉଛି, ତମେ କଣ କବାଟ ଖୋଲୁନ? ମୋର ସନ୍ଦେହ ହଉଛି।
ଜଣା? ତମକୁ ଜଣା ତ?
ଜଣା।
ସେ କୋଉଥିପାଇଁ ଆସୁଛି?
ହଁ।
ଆମେ ଯେତେବେଳେ ଆସିକି ତମ ପାଖରେ ହୋଟେଲ ବୁକ୍ ହେଲୁ, ପଇସା ଦେଲୁ, ତମ ଆମ ନାଁ ଖାତାରେ ଲେଖିଲ, ସେତେବେଳେ ତ ଜାଣିଥିବ ଆମେ କଣ ପାଇଁ ଆସିଛୁ।
ଜାଣିଛି ଯେ, କିନ୍ତୁ
ଫେର ଯେ କଣ, କିନ୍ତୁ କଣ, ଯେ କଣ?
ମୋର ଟିକେ ସନ୍ଦେହ ହଉଛି।
କଣ ସନ୍ଦେହ?
ସନ୍ଦେହ ହଉଛି ତମେ ନୁହଁ।
ନୁହଁ?
ନା।
ନୁହଁ କଣ?
ମାନେ ତମେ ଅରିଜିନାଲ ସ୍ୱାମୀ ସ୍ତ୍ରୀ ନୁହଁ।
ତାମାନେ ଆମେ ଅରିଜିନାଲ ସ୍ୱାମୀ ସ୍ତ୍ରୀ ନୁହଁ?
ନା, ମତେ ବାସନା ହଉଛି ଆଉ।
ଆମେ କଣ ସମୁଦି ସମୁଦି?
ସମୁଦି ସମୁଦିଣୀ କେମିତି ହବ?
ଆଉ କଣ ତମେ କହୁଛ?
ସେଟା ଝିଅଟା, କଷି ଝିଅଟା, ତାକୁ ନେଇକି ଆସିଛ, ସେ ସମୁଦି ସମୁଦିଣୀ କେମିତି ହବ? ଏଟା ତମ ଝିଅ ବା, ତମ ନାତୁଣୀ ବୟସ ସିଏ।
ମୋ ନାତୁଣୀ ବୟସ?
ଆଉ କଣ?
ମୋର କଣ ଦେଖିକି ତମେ ଭାବୁଛ ମୁଁ ବୁଢା ହେଇଗଲିଣି?
ତ ପାଞ୍ଚ ଜଣଙ୍କୁ ପଚାରୁନ, ତମେ ପାଞ୍ଚ ଜଣଙ୍କୁ ପଚାର, ତମ ବୁଢା କଣ? ତମ ଟାଙ୍କି ଆସିକି ପଦାରେ ପଇଲାଣି।
ଏ ତମେ କଣ?
ତମ ଟାଙ୍କି ପଦାକୁ ଆଇଲାଣି, ତମ ଛପର ଉଡ଼ିଗଲାଣି, ଏ ମଳେ ମଳେ ଖାଇ ହେଇଛି। ୟା ପରେ ତମେ ଟୋକା ବୋଲି କହୁଛ।
ଏଇ ଯୋଉ ବାଳ, ଏଇଆକୁ ଦେଖିକି ତମେ କହୁଛ ମୋର ବୟସ ଅଧିକା ହେଇଗଲାଣି?
ହଁ। ଆଉ କଣ, ଆଉ କଣ ଦେଖିକି କୁହନ୍ତି?
ଦୁନିଆ ବିଷୟରେ ତମେ କିଛି ଜାଣିନ।
କଣ?
ତରୁଣ ଯନ୍ତ୍ରୀ ଜାଣିଛ? ତରୁଣ ଯନ୍ତ୍ରୀ।
ହଁ ହଁ।
ମୋ ଠାରୁ 15 ବର୍ଷ ସାନ। ତାର ପାଇଁ ଟୋଟାଲ ନାହିଁ ମାର୍ବଲ।
ଚିକ୍ ଚିକ୍।
ଚିକି ଚିକି। ତାକୁ ତ ଦେଖିଲେ ତା ସ୍ତ୍ରୀ ପାଖରେ ତମେ କହିବ ଇଏ ବୋଧେ ଗୋସାପ ନାତୁଣୀ।
ହଁ।
ତା ତ ସ୍ୱାମୀ କଣ ସନ୍ଦେହ ହଉଛି କହୁନା?
ନା ନା, ମୋର ସନ୍ଦେହ ହଉଛି। ନା, ତମେ ସ୍ୱାମୀ ସ୍ତ୍ରୀ ନୁହଁ।
ଏ ସ୍ୱାମୀ, ମୋ ସ୍ତ୍ରୀ ମୁଣ୍ଡର ଶଙ୍ଖା ଦେଖୁଛ, ସେ ପିନ୍ଧିଛି, ସେଥିରେ ସିନ୍ଦୁର ଅଛି।
ହଁ, ପିନ୍ଧିଛି।
ଶଙ୍ଖା ଯାଇଛି, ମଙ୍ଗଳସୂତ୍ର ପିନ୍ଧିଛି, ଝୁଣ୍ଟିଆ ପିନ୍ଧିଛି। ତାପରେ ଯଦି କହିବ ସେ ମୋ ସ୍ତ୍ରୀ ନୁହଁ, ତମକୁ ମୁଁ କେମିତି ବୁଝେଇବି?
କଣ ଶଙ୍ଖା, ସିନ୍ଦୁର, ଝୁଣ୍ଟିଆ, ମଙ୍ଗଳସୂତ୍ର ମାର୍କେଟରେ ମିଳୁନି ନା କଣ? ମାର୍କେଟରେ ମିଳୁନି? ତାକୁ ଯିଏ ପିନ୍ଧିଦବ ସିଏ କଣ ହେଇଗଲା ସ୍ତ୍ରୀ ତମର?
ରେ ଭାଇ, ମତେ ବିଶ୍ୱାସ କର, ସେ ମୋ ସ୍ତ୍ରୀ, ମୋ ନିଜ ସ୍ତ୍ରୀ। ଅଳ୍ପ ଦିନ ହେଲା ଆମର ବାହାଘର ହେଇଛି। ବାହାଘର, ରୋଷଣୀ, ବରଯାତ୍ରୀ ଫଟୋ ସବୁ ଆମ ପାଖରେ ଅଛି।
ଧରା ପଡ଼ିଗଲେ ଧରା।
କଣ ଧରା ପଡ଼ିବ?
ଏଇଠି ଧରା ପଡ଼ିଗଲେ।
କଣ ଧରା ପଡ଼ିବ?
କଣ କହିଲୁ? ବାଜା ବାଣ ରୋଷଣୀ।
ହଁ।
ବାଜା ବାଣ ରୋଷଣୀ କୋଉ ବାଟେ କଲୁ? ଏବେ ତ କରୋନା କାଳ, ସରକାର ମନା କଲା ବାଜା ବାଜିବନି, ରୋଷଣୀ ହବନି, ଲୋକ ଯିବେନି, ବରଯାତ୍ରୀ ଯିବେନି। ତୁ କୋଉଠି କେମିତି ବାହାଘର କଲୁ?
ଭଗବାନ।
ବାଜା ବାଣ ରୋଷଣୀ ନେଇକି ବରଯାତ୍ରୀ ଫଟୋ ଉଠେଇକି ଆଣି ମତେ ଦେଖେଇଲୁ। କୋଉଠୁ ସେ ଫଟୋ ଆଣିଲୁ? ଦେଖା ସେ ଫଟୋ ମତେ। କୋଉଠି କୋଉ ଦିନ ବାହା ହେଇଥିଲୁ?
କଣ ବା?
ଆଁ?
ମୁଁ ତ କେହି କିଛି ବୁଝିପାରୁନି। ଘଣ୍ଟା ହେଲାଣି, କଣ ତାଙ୍କ ଉପରେ ଚଢେଇ ଯାଉଛ? ସେ ନିରୀହ ଦେଖୁଛ ବୋଲି ନା କଣ? ଚିହ୍ନିନ?
ଆମର ଇଏ ହୋଟେଲ, ସେ ଇଏ ହୋଟେଲ ଯାଇ ଯାଇ ହୋଟେଲ।
କି ହୋଟେଲ ବା?
ଉ ଆ ହୋଟେଲ।
ଉ ଆ ହୋଟେଲ? ଯୋଉ ତ ହୋଟେଲ, ଛାଡ ଛାଡ। ମୋ ଜିନ୍ଦଗିରେ ମତେ ଏସବୁ ମାନେ ଏଠି ମତେ ପସନ୍ଦ ଲାଗୁନି। କେବଳ ତାଙ୍କ ମୁହଁକୁ ଯାଇ ମୁଁ କିଛି କଥାବାର୍ତ୍ତା କରୁନି ତମକୁ, ହେଲା? କଣ ମନ ଇଚ୍ଛା ଚଢି ଯାଉଛ?
ତମେ ଅରିଜିନାଲ ତାଙ୍କ ସ୍ତ୍ରୀ, ମୋର ସନ୍ଦେହ ହଉଛି ତମେ ତାଙ୍କ ସ୍ତ୍ରୀ।
ହଁ, ଏଥିରେ ଡାଉଟ କରିବାରେ କଣ ଅଛି? ସ୍ତ୍ରୀ ନୁହଁ କଣ?
ଆଚ୍ଛା ମା, କୋଉ ପରିସ୍ଥିତିରେ ପଡିକି ମଉସା ବାହା ହେଲ?
ହେଇଠି ଅନିଲ, ଖବରଦାର କହିଯାଉଛି, ମୋ ଲୋକକୁ ତମେ ମଉସା ବୋଲି କହିବନି। ଅଧା କହିବ, ହଁ, ସେଇଟା ଚଳିବ। ତମେ କଣ ଆଜିକାଲି ଝିଅମାନଙ୍କ କଥା ଜାଣିନ? ସେ ଯେତେ ସୁନ୍ଦର ଷ୍ଟାଇଲ ହେଲେ, ଯାହା ପାଖରେ ଟଙ୍କା ଅଛି, ଆଙ୍କଠାରୁ ତହୁଁ ପୁରା ମାନେ ଇଞ୍ଜିନ ଯାର ଟୋଟାଲି ଖାଇଗଲେ, ତାକୁ ବାହା ହେଇ ପଡୁଛନ୍ତି। ମୋର ତ କେତେ ଷ୍ଟ୍ରଙ୍ଗ ଇଞ୍ଜିନ। ତମେ ଏତେ କଥା ତ କଣ କରୁଛ? ଜାଣିପାରୁନ ନା କଣ? ମୋ ଗେଟଅପ୍ରୁ ଜାଣିପାରୁନ ମୁଁ କୋଉ ବୟସରେ ପଢିଥିବି?
ସେ ଏତେ ବକରା, ତାକୁ ଫଟୋ ଦେଖେଇ।
ଫଟୋ କଣ?
ଫଟୋ ଦେଖା।
ତମେ ରୁହ, ତମେ ନିରୀହ ଦେଖି ସେ ଚଢି ଯାଉ, ମତେ କଣ ଚଢି ଆସି କଥା ତ କରି?
ନା ନା, ଏଠି ଆଇନ କାନୁନ ଉପରେ କଥାବାର୍ତ୍ତା।
ଆଇନ କାନୁନ, ଖବରଦାର କହିଦଉଛି, ଶୁଣ।
ମୁଁ 14 ବର୍ଷ ହେଲା ଇଏ ଏ ଉଆ ହୋଟେଲ ମୁଁ 14 ବର୍ଷ ହେଲା ଚାକିରି କରୁଛି। କଣ କାଇଁ ଫଟୋ ଦେଖାଅ ମ।
ତମେ ଫଟୋ ଦେଖିଲେନି? ଦେଖା, ଦେଖା।
କୋଉଠି ତମ ବାଜା ବାଣ ଫଟୋ ଦେଖା।
ଦେଖା।
ଚିହ୍ନିନ ମତେ?
ଦେଖା।
କିଏ? ବାଜା ବାଣ କଣ? ଦେଖାଉଛି। କଥା କହିବାକୁ କଣ ଦଉନ? କଥା କହିବାକୁ କଣ ଦଉନ? ଚିହ୍ନିଛ?
କଣ କୁହ?
ଚଢିଯିବା ଲୋକ।
କୁହ, କୁହ।
କେବଳ ତାଙ୍କ ଇଜ୍ଜତ ଦେଖି ମୁଁ କିଛି କଥା
କୋଉ ଏପିସୋଡ କହିନ ଚଢିଯିବି? କୋଉ ଏପିସୋଡ ତମେ କହିନ? ସବୁ ଏପିସୋଡ କହୁଛ ଚଢି।
ହଁ, ଚଢିଯିବିନି କଣ? ତମେ ଚଢି ଯାଅ, ଆମେ ଚଢି ଏଇଠି ଶୁଣ, ଖୋଦ ବା ହେଇଛି।
ଦେଖା, ଫଟୋ ଦେଖା, ଫଟୋ।
ସେ ବର ହେଇକି ଆଇଲେ, ଗାଡି ସଜା ହେଲା, ତାର କୋରୋନା ଟାଇମ ଥିଲା ବୋଲି ଚାରି ଜଣ ଆଗରେ ନାଚିଲେ। ମୋ ଲୋକ କେଡ଼େ ସୁନ୍ଦର ଦେଖାଯାଉଥିଲା, ଡଉଲ ଡାଉଲ ବର ହେଇକିରି ଆଇଥିଲା। ଆଉ ଦି ତିନି ଜଣ ଏଡ଼େ ଏଡ଼େ ବାଜା ବଜଉଥିଲେ। ତାପରେ ମୁଁ ଫୁଲମାଳ ନେଇ ମନ୍ଦିରରେ ଠିଆ ହେଇଥିଲି ସେ ସଜବାଜ ହେଇ। ସିଏ ଆଇଲେ ଗୋଟେ ନନା, ଏମିତି 8-9 ଜଣ ବରଯାତ୍ରୀ ଧରିକି ଆଇଥିଲେ ସିଏ। ବାହାଘର ଆମର ହେଇଛି, ଖୋଦ ଫଟୋ ଅଛି। ତମେ କଣ ମୋ ଲୋକଟା ଉପରେ ଚଢି ଯାଉଛ?
ଇଏ କେଡ଼େ ସୁନ୍ଦର ଦେଖାଯାଉଥିଲା ମୁକୁଟ, ନୂଳ ମୁକୁଟ ପିନ୍ଧିଲା ପରେ।
ତମର ବିଶ୍ୱାସ ହଉନି, ତମର ହେଲା ଆଖି ନୁହଁ ତ କାଚ ହଉନି।
ଆରେ ରୁହ ତମେ, ହେଇ ଦେଖ।
କଣ?
ଆଖି ପୁରେଇକି ଦେଖ।
ହାଁ?
ଦେଖ।
ରୁହ, ରୁହ, ଏଇ ଫଟୋ?
ହଁ।
ଏଇ ଫଟୋ।
ଏଇଟା ମୋ ସିନ୍ଥିରେ ସିନ୍ଦୁର ଦଉଛନ୍ତି।
ଆଚ୍ଛା।
ଏଇଟା ମୋ ବେକରେ ଫୁଲମାଳ।
ଦେଖିଲ ତ? ଆଖି ପୁରେଇକି ଦେଖ, ଚଷମା ଲାଗିକି ଦେଖିଲନି? ୟା ପରେ ଯଦି ଆଉ କବାଟ ବାଡ଼େଇକି ଆମକୁ ଡିଷ୍ଟର୍ବ କର, ଥାନାକୁ ଫୋନ କରିବି, ପୋଲିସ ଆସିଲା ପରେ ତମ ନାଁରେ କମ୍ପ୍ଲେନ ଦେଇକି ତମକୁ ନାକେ ଦମ କରିବି। ଚାଲ ଭିତରକୁ।
ହେଇଟା ନେଇଲ। ମୋ ନାଁ କଣ ଜାଣିଛ? ମୋ ନାଁ ହଉଛି କଲ୍ୟାଣୀ। ଗାଁରେ ମତେ ସମସ୍ତେ କଣ ଡାକନ୍ତି ଜାଣିଛ? ଖୋଲା ମେଲା। ମତେ ସମସ୍ତେ ସ୍ନେହରେ ଖୋଲା ଆଉ ମେଲା ଡାକନ୍ତି, କାହିଁକିନା ମୁଁ ଯାହାକୁ କଥା କୁହେ ପୁରା ଖୋଲିକିରି କହେ, ଆଉ ଯାହା ସାଙ୍ଗରେ କଥା ହୁଏ ପୁରା ମେଲେଇକିରି କଥା ହୁଏ। ସେଇଥିପାଇଁ ସମସ୍ତେ ମତେ ଡାକନ୍ତି ଖୋଲା ମେଲା। ତମେ ଚିହ୍ନିନ। ଆଉ ଥରେ ଯଦି ଡିଷ୍ଟର୍ବ କରିବ, ଟୋଟାଲି ଲୁଗାପଟା ଖୋଲି ତମ ମୁହଁ ଉପରେ ଫୋପାଡ଼ିବି, ଆଉ ତମକୁ ଥାନା ଉପରେ ତମ ନାଁ ରେପ୍ କେସ୍ ଦେବି। କହିଦେଲି, ଆମ ଭଳିଆ ଭଦ୍ର ଲୋକଙ୍କୁ ଡିଷ୍ଟର୍ବ କରିବନି। ଆମେ କଣ ମାଗଣା ରହିଛୁ ନା କଣ?
ଆଚ୍ଛା, ଇଏ ତ ଭଦ୍ର ଲୋକ, ଇଏ ଆ ହୋଟେଲକୁ କାହିଁକି ଆସିଛନ୍ତି? ତ ଫଟୋ ଦେଖେଇଲା, ସବୁ ଠିକ୍ ଅଛି, ବାହାଘର ହେଇଛି ଠିକ୍ ଅଛି, ସିନ୍ଥିରେ ସିନ୍ଦୁର ପିନ୍ଧୁଛି, ଇଏ ବୁଢ଼ା ତାକୁ ବରଣମାଳା ଦେଉଛି ଠିକ୍ ଅଛି, କିନ୍ତୁ କ'ଣ ଘଟଣା? ମୋର ସନ୍ଦେହଟା ଟିକେ ରହୁଛି କାହିଁକି?
ଏ ଶୁଣ ଶୁଣ ଶୁଣ, ମ୍ୟାନେଜର।
ଜାଣିପାରୁନି। କ'ଣ ପାଇଁ ସନ୍ଦେହ?
ତମର କାହିଁକି ସନ୍ଦେହ ରହୁଛି ସେଇ କଥାଟା ମୁଁ ତମକୁ କହିଦେଉଛି, ଶୁଣ।
କ'ଣ ହେଇଛି କହିଲ?
ମୋ ନାଁଟା ଯୋଉ କନକନ, ଏଟା ମୋର ପ୍ରକୃତ ନାଁ ନୁହଁ।
ଆଉ?
ମୋର ନାଁ ଅଲଗା, ମୋ ନାଁ କୈବଲ୍ୟ। କିନ୍ତୁ ମୋର ଛୁଆଟି ଦିନରୁ ପ୍ରତ୍ୟେକ କଥାରେ ଟିକେ କନକନ ହେଇକି ଅନେଇବାଟା ଗୋଟେ ଅଭ୍ୟାସ।
ଆଚ୍ଛା ଆଚ୍ଛା
ଯୋଉଥିପାଇଁ ମତେ ଆମ ଗାଁ ଲୋକ ସମସ୍ତେ ଡାକୁଥିଲେ କନକନ।
ରେ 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 ରେ।
ତମେ ସେଇଟାକୁ ଦେଖିଛ ପ୍ରଥମରୁ ଯୋଉ ଆସିଲି।
ହଁ ହଁ, ଠିକ ଠିକ ଠିକ। ସେଇ ଯୋଉ ତମେ ପ୍ରଥମେ ଏଠି ପହଞ୍ଚିଲ, ଯୋଉ କନ କନ ହେଲ, ସେଇଠୁ ମୋର ସନ୍ଦେହଟା ସୃଷ୍ଟି ହେଲା। ଆଉ ତାପରେ ସନ୍ଦେହ ସୃଷ୍ଟି ହେଲା ପରେ ଗୋଟେ କଥା କହିଲେ ଅବଶ୍ୟ ତମେ ଖରାପ ଭାବିପାର, କି ଏଟା ମୋର ଦୋଷ ବୋଲି ଭାବିପାର, କି ମୋର ଏଟା ପାଗଳାମି ଭାବିପାର। ମୋର ଗୋଟେ ଦୋଷ କ'ଣ କହିଲ? ମୋ ନାଁଟା କ'ଣ କହିଲ?
କଣ?
ମୋ ନାଁଟା କ'ଣ?
ତମେ କହୁନ, ତମ ନାଁଟା କଣ ମତେ ପଚାରୁଛ?
ମୋ ନାଁ କ'ଣ ତମେ ଜାଣିନା?
ପାଗଳ ଆଉ ତମେ ପାଗଳ, ମୁଁ ତମ ନାଁ ପାଗଳ ଦେବି ଆଉ।
ତମ ହୋଟେଲରେ ରହିଛ, ହୋଟେଲର ମ୍ୟାନେଜର ମୁଁ, ମୋ ନାଁଟା କ'ଣ ଜାଣିନ?
ତମ ନାଁଟା ମୁଁ ଲେଖିଥିଲି, ମୋ ନାଁଟା ତମେ ଲେଖିଥିଲ?
ଆଁ?
ମୋ ନାଁଟା ତମେ ଲେଖିଥିଲ ନା ତମ ନାଁ ମୁଁ ଲେଖିଥିଲି?
ଆରେ ମୁଁ ଲେଖେ କି ଯାହା କରେ, ଇଏ କିଛି ନହେଲେ ମୋ ନାଁଟା ତମେ ଜାଣିନ?
ତମ ନାଁଟା ମୁଁ କାହିଁକି ଜାଣିବି?
ମୋ ନାଁ ହଉଛି ଉଠା ପକା।
ହଁ, ସେଇଠୁ?
କାହିଁକି ଏ କଥା କହୁଛି?
କାହିଁକି?
ଯେ ହୁଏତ ଏଟା ମୋର ଦୁର୍ବଳତା ବୋଲି ଭାବିପାର, ନହେଲେ ମୋର ଦୋଷ ବୋଲି ଭାବିପାର, ନହେଲେ ମୋର ପାଗଳାମି ବୋଲି ଭାବିପାର। ଉଠା ପକା ମାନେ ମୋ ନାଁଟା ଆକ୍ଚୁଆଲି ସେୟା ନୁହଁ। ମୋ ନାଁଟା ହଉଛି ସୁନ୍ଦର ନାଁଟେ।
କଣ?
ମୋ ନାଁଟା ହଉଛି ବୈଲୋଚନ।
ବୈଲୋଚନ?
ବୈଲୋଚନ। କିନ୍ତୁ ମୋର ପିଲାବେଳୁ ଯେକୌଣସି କଥା ଗୋଟେ ଯଦି ମୋ ମୁଣ୍ଡରେ ପଶିଲା, ମତେ ଖାଲି ଉଠେଇବ ପକେଇବ, ଉଠେଇବ ପକେଇବ। ସେଇଥିପାଇଁ ଏମିତି ଉଠା ପକା ହେବି, ସେ କାମ ନ ସରିଲା ପର୍ଯ୍ୟନ୍ତ ମୋତେ ଶାନ୍ତି ନାହିଁ। ଆଉ ତେଣୁ ସେଇଠୁ ଆମ ଗାଁର ଲୋକ ମୋତେ ଡାକିଦେଲେ ଉଠା ପକା, ସେଇଠୁ ମୋ ନାଁଟା ଉଠା ପକା ହେଇଗଲା। ଆଉ କଥାଟା ବୁଝିପାରିଲୁ କି? ତେଣୁ ଏଇ ତମରି କେସ୍ଟା ମୋତେ ଉଠା ପକା କରୁଛି ଆଉ।
ତମେ ଆମ କେସ୍ ଉପରେ ବର୍ତ୍ତମାନ ସୁଦ୍ଧା କ୍ଲିଅର ଅଛ ନା ଆଉ ସନ୍ଦେହ ରହିଲା?
ନା, ତଥାପି କ୍ଲିୟର ହଉନି ଆଉ।
କଣ ହଉନି? ଫଟୋ ଦେଖିଲା ପରେ ହଉନି ତମର ଆଉ ହବନି। ଶୁଣ, ତମକୁ କହିଦେଇ ଯାଉଛି, ଖବରଦାର, ଆଉ ରାତି ନ ପାଇଲା ପର୍ଯ୍ୟନ୍ତ ଆମକୁ ଆଉ ମଝିରେ ଡାକିକି ଡିଷ୍ଟର୍ବ କରିବନି। ଯଦି ଡିଷ୍ଟର୍ବ କର, ବୁଝିବ ଆଉ। ତେଣୁ ମୁଁ କଣ କରିବି ତମେ ବୁଝିବ। ତମକୁ ସାବଧାନ କରିଦେଇଗଲି, ଆଉ ଡାକିବନି।
ନା ନା, ମୋର କାହିଁ ସନ୍ଦେହ ଘନୀଭୂତ ହେଉଛି ଆଉ ସନ୍ଦେହ ବାରମ୍ବାର ହେଉଛି। ଇଏ ଟୋକାକୁ ଦେଖିଲା ବେଳକୁ ମୋତେ କାହିଁ ବିଶ୍ୱାସ ହଉନି, ତା ସ୍ୱାମୀ ତା ସ୍ତ୍ରୀ। ନା ନା, କଥାଟା ହଉନି ବିଶ୍ୱାସ। ବେ ସନିଆ, କାଠିଆ, ଟିପୁ, ବଳିଆ, ବେ କ'ଣ କରୁଛ ବେ? ବେ ସେ 14 ନମ୍ବର ରୁମ୍ରେ ଯୋଉ କଷ୍ଟମର ଅଛି, ତା କବାଟ ବାଡ଼େ ଗୁଡ଼ା ବାର ବାର ଧନ୍ଦା ଲଗାଉଛି, ବାଡ଼ା ତା କବାଟ। ଟିପୁ, କାଠିଆ।
ଆଜ୍ଞା।
ବେ 14 ନମ୍ବର ରୁମ୍ର କବାଟ ବାଡ଼ା ବେ।
ଆଜ୍ଞା।
ତା ମୁଣ୍ଡ ଟେନସନ କରିଦେବେ। ବାଡ଼ା ବାଡ଼ା ବାଡ଼ା।
ଉଠିଲା।
ଆଜ୍ଞା, ଖୋଲୁନାହାନ୍ତି, ଭିତରୁ ଗାଳି ଦଉଛନ୍ତି।
ତ ଗାଳି ଦବ କଣ? ତା ବୋପା ସମ୍ପତ୍ତି ନା ଗାଳି ଦବ? ଏଠି ହୋଟେଲ ଆସି ଶୋଇବେ ବେ, ଜମା ଶୋଇନଥିବ, ସେ ଖାଲି ଗାଲେଇ ପଡିଯିବେ। ବାଡ଼ା କବାଟ, ବାଡ଼ା ବାଡ଼ା। ହଁ।
ଏ ଖୋଲ ଏ ବାବୁ।
ବାସ୍, ବାଡ଼ା, ଏଥର ଆସିବନି ଦେଖା।
ଭିତରୁ ଗାଳି ଦଉଛନ୍ତି।
ଆସିବନି।
ତମର କାଣ୍ଡ ଜ୍ଞାନ ବୋଲି କିଛି ନାହିଁ ନା କଣ? ଗୋଟେ ମଣିଷ ଶାନ୍ତିରେ ଶୋଇ ବସେଇ ଦଉନ, ଘଣ୍ଟା ଘଣ୍ଟା ଯାଇ କବାଟ ବାଡଉଛ। ଆମେ କଣ ମାଗଣା ରହିଛୁ ନା କଣ? ମୁଁ କିଛି ବୁଝିପାରୁନି। ଭାରି ଟେନସନ କରୁଛି, ଶାନ୍ତିରେ ଟିକେ ଶୋଇ ବସେଇ ବି ଦଉନାହାନ୍ତି। ତମକୁ କଣ ପଚାରୁଛୁ ଟି?
हल्का हल्का सुरूर है, ये तेरी नजर का कसूर है, शराब तूने पिला दिया।
ମୁତିବ।
ସୁନ୍ଦର।
କିଏ?
ଅତି ସୁନ୍ଦର।
କିଏ ସୁନ୍ଦର?
କି ସୁନ୍ଦର।
କାହାକୁ କହୁଛ? ମୁଁ ଗୋଟେ ବିବାହିତ ନାରୀ, ତମେ ଏମିତିଆ କଥା ତ କଣ? ତମେ ହୋଟେଲର ମ୍ୟାନେଜର ଟି?
ମତେ ବହୁତ ଶୋଷ।
କାହାକୁ ଶୋଷ?
ତଣ୍ଟି ଶୁଖି।
ଆଉ ଯାଉନ, ସେ ଟ୍ୟାପରେ ମୁହଁ ଲଗେଇଦବ।
ବହୁତ ଶୋଷ।
କଣ ଶୋଷ? ମୁଁ କିଛି ବୁଝିପାରୁନି, କଣ?
ଅତୀବ ସୁନ୍ଦର।
କଣ?
ମାନେ ତମ ବେଡସିଟ୍ଟା ବହୁତ ସୁନ୍ଦର ଦେଖାଯାଉଛି, ଫୁଲ ପକା ବେଡସିଟ୍।
ସେ କଥା କଣ କି, ସେ ଯୋଉ ମୋର ଭାରି ଟେନସନ କରୁଛନ୍ତି ତମ ଯୋଉ ଲୋକ ଗୁଡାକ ଅଛନ୍ତି, ସେଥିପାଇଁ ତରତର ବେଡସିଟଟା କରିକି।
ଆଚ୍ଛା, ତାହେଲେ ଏଥର ମୁଁ ପରିଷ୍କାର ବୁଝିଗଲି ତମେ କଣ ପାଇଁ ଏଠିକି ଆଇଛ।
କଣ ପାଇଁ ଆଇଛ?
କୋଉ କାମରେ ଆଇଛ, କୋଉ କାମରେ ଲିପ୍ତ ଥିଲ, ପରିଷ୍କାର ବୁଝିଗଲି।
କାଇଁ, ଆମେ କଣ ଏଠିକି ସତ୍ୟନାରାୟଣ ପାଲା କରିବାକୁ ଆଇଛୁ ନା କଣ? ତମେ ଭାବୁଛ କେଜାଣି କଣ?
ଆଁ?
କଣ କଥା ତ କହୁଛ, ମୁଁ କାଇଁ କିଛି ବୁଝିପାରୁନି। ଆମେ ଟଙ୍କା ଖାସ ପକେଇଛୁ, ପୁରା ତମ ମୁହଁକୁ ଫୋପାଡ଼ିଛୁ, ତାପରେ ଆମେ ଏଠି ଶାନ୍ତିରେ ଜୀବନ ଯାପନ କରିଛୁ। ତୁମେ କଣ ବୁଝିଗଲି ଏଠି କାହିଁକି ଆଇଛ, କୋଉ ପରିସ୍ଥିତି ଲଗେଇ ଆଇଛ, ପ୍ରମାଣ ଅଛି କି ନାହିଁ? ପ୍ରମାଣ ଆମେ ମୁଁ କଣ ମୋ ମଥାରେ ସିନ୍ଦୁର ନାହିଁ?
ସିନ୍ଦୁର କଣ?
ସିନ୍ଦୁର ନାହିଁ ନା ହାତରେ ଚୁଡ଼ି ନାହିଁ? କଣ ମତେ ଭାବୁଛ, ଛୋଟ ପିଲା?
ଦେଖେଇ ପାରିବନି ଚୁଡ଼ି ବର୍ତ୍ତମାନ, ମୁଁ ଜାଣିଛି। ବର୍ତ୍ତମାନ କିନ୍ତୁ ତମେ ଦେଖେଇ ପାରିବନି ଚୁଡ଼ି, ବର୍ତ୍ତମାନ ଦେଖେଇବ, ଏଇଠି ଦେଖେଇବ।
କାଇଁ, ତମର କଣ ନାଳୁଆ ପ୍ରକୃତି ଅଛି?
ଏଇ ପରିସ୍ଥିତିରେ ଦେଖେଇବ। ଦେଖେଇଲ ଦେଖିଆ।
କାଇଁ ଦେଖେଇବି?
ଦେଖେଇଲ ଦେଖିଆ ଚୁଡ଼ି।
ଦେଖେଇବା ଅଧିକାର କେବଳ ମୋ ସ୍ୱାମୀଙ୍କର ହିଁ ଅଛି।
କଣ ତମ ଚୁଡ଼ିଟା ଦେଖେଇବ?
ମୋ husbandଙ୍କର। ସେଇ ଚୁଡ଼ି ଦେଖିବାର ଅଧିକାର କେବଳ ମୋ ସ୍ୱାମୀଙ୍କର ଅଛି, ସିନ୍ଦୁର ଦେଖିବାର ଅଧିକାର କେବଳ ମୋ ସ୍ୱାମୀର ଅଛି। ଏତେ କଥା କୁହନି। ମୁଁ ଏଠି ପୁରା ସବୁ ଇଏ କରି ଲିଗାଲ ଅଲିଗାଲ ସବୁ ଇଏ ପ୍ରମାଣ ପତ୍ର ନେଇକିରି ଆଇଛି।
ମାନେ ତମେ କହିବା କଥା ପ୍ରାଞ୍ଜଳ ଭାବରେ ଲିଗାଲ କାଗଜ ପତ୍ର ସହ ତମେ ଏଠିକି ଆସିଛ।
ହଁ।
ତମର କାଗଜ ପତ୍ର ଠିକ?
ମୋର କାଗଜ ପତ୍ର ଠିକ। ମୋ ଗାଡିର ଲାଇସେନ୍ସ ଅଛି। ସବୁ ଇନ୍ସୁରାନ୍ସ ଅଛି।
ଆଚ୍ଛା, ଆଉ?
ପଲ୍ୟୁସନ ଅଛି।
ଅଛି।
ସବୁ କରିକିରି ଆଇଛି ବା। କାହା ଛାତିରେ ଦମ ନାହିଁ ସେ ମତେ କଥାବାର୍ତ୍ତା କରିବ।
ସେ ମେନ କଥାଟା କହୁଛି କହିଲ, ତମେ ପା ଟ୍ରାଫିକ ନିୟମ ଭାଙ୍ଗିକି ପଶିଛ। ସମସ୍ୟାଟି ସେଠି।
ଏଇ ଭାଇ, ଭାଇ, ମୋ କଥା ଟିକେ ଶୁଣ।
ତମର ପଲ୍ୟୁସନ ଥିଲେ କଣ? ଏଇ ଭାଇ ଆଇଲାଣି। ଏ ଭାଇ ମଉସା।
ତମେ ଏମିତି ଡରି ଯାଉଛ କାହିଁକି?
ନାଇଁ, ନାଇଁ, ତମେ ଆମକୁ କାହିଁକି ଏମିତି ହଇରାଣ କରୁଛ ଭାଇ? ଆମେ ପଇସା ଦେଇକି ରହିଛୁ। ଆମକୁ 2 ଘଣ୍ଟା ଆପାତତଃ ଟିକେ ଶାନ୍ତିରେ ଶୋଇବା ପାଇଁ ଦିଅ।
ମୋର ସନ୍ଦେହ ହଉଛି ରେ ଭାଇ, ତମେ ପ୍ରକୃତରେ ସ୍ୱାମୀ ସ୍ତ୍ରୀ ନୁହଁ।
କଣ ସନ୍ଦେହ? ଓ ଭଗବାନ, ଏ ସ୍ୱାମୀ ସ୍ତ୍ରୀ ନୁହଁ, ଆଉ ତମକୁ କେମିତି କଣ କହିବୁ?
ଆଚ୍ଛା, ଗୋଟେ କାମ କର।
ସ୍ୱାମୀ ସ୍ତ୍ରୀ ନୁହଁ ବୋଲି ତମେ କିଏ ଜାଣୁଛ?
କହ, କହ, ନା, ସେ କଣ କହୁଛି?
ନା, ମୁଁ ଜାଣୁଛି, ଜାଣିପାରୁଛି ତମର କାର୍ଯ୍ୟକ୍ରମରୁ, ତମର ବୟସର ତାରତମ୍ୟରୁ, ତମର ଗେଟଅପରୁ।
ଓହୋ, ତମେ କହିବା କଥା ଅଧାଳିଆ।
ହଁ।
ଇଏ ତାଙ୍କ ଉପର ସିନା ଅଧାଳିଆ, ତାଙ୍କ ଭିତର ସବୁ ସିଧା।
ପୁରା ସିଧା।
ଓହୋ, ଉପର ଅଧା, ଭିତର ପୁରା ସିଧା।
ହଁ।
ହଉ, ତମ ଗୋଟିଏ କଥା, ତମେ କୋଉଠୁ ଡିଷ୍ଟର୍ବ କରିବିନି, କାହିଁକିନା ମୋ ଚାକିରିକି ମୋର ଡର ଅଛି। କାହିଁକିନା ପରିସ୍ଥିତି କ'ଣ କେତେବେଳେ ହେଉଛି ଠିକ ଠିକଣା ନାହିଁ, କେତେବେଳେ ଆସିକି ପୋଲିସ ବାଲା ଚଢ଼ଉ କରୁଛନ୍ତି, ଆମ ହୋଟେଲ ସିଜ୍ ହେଇଯାଉଛି। ତେଣୁ ମୋର ଚାକିରି ପ୍ରତି ଏ ଦେଖନି ସେ କ'ଣ ହେଲାଣି ଦେଖ।
ତମ କାମ ତମେ କର।
ନା, ମୋ କାମ ମୁଁ କରିବି।
ଆମେ ସ୍ୱାମୀ ସ୍ତ୍ରୀ।
ହଁ।
ଆମେ ସ୍ୱାମୀ ସ୍ତ୍ରୀ।
ହଁ, ମୁଁ ମନା କରୁନି, ମୋ କହିବା କଥା ଶୁଣ। ପୋଲିସ ଆସିକି ରେଡ୍ କରୁଛନ୍ତି, ଆମକୁ ହଇରାଣ କରୁଛନ୍ତି, ରାତି ଅଧରେ ଆମ ହୋଟେଲ ସିଲ୍ କରିଦଉଛନ୍ତି। ଦେଖ, ତମେ ଯଦି ଗୋଟିଏ କଥା ମୋ ଆଗରେ ସତ ମାନିଯିବ, ତାହେଲେ ମୁଁ ତମକୁ ଛାଡ଼ିଦେବି। ତମେ ସୁଖରେ ସ୍ୱାଚ୍ଛନ୍ଦରେ ଆରାମସେ କାଳାତିପାତ କରିବ, ଆରାମସେ ରେଷ୍ଟ ନେବ, କିଛି ଅସୁବିଧା ନାହିଁ। ଯେ ମୋ କହିବା କଥା, ତମେ ମୋତେ କଥା ଦେଇଥିଲ ମୋରି ହାତ ଧରି ରାଜରାସ୍ତାର ମହାସ୍ରୋତରେ ନିଜକୁ ସାମିଲ କରିଦେବ। ବଣୁଆ ଫୁଲର ମହକ ମଧ୍ୟରେ ଆମେ ତୋଳିବା ଛୋଟିଆ ଘର।
କିଏ ତୋଳିବ ଛୋଟିଆ ଘର?
ବଣୁଆ ପକ୍ଷୀ ଆମକୁ ଗୀତ ଶୁଣେଇବେ, ତମେ ମୋରି କୂଳରେ ମୁଣ୍ଡ ରଖି ଦୂର ଆକାଶର ତାରା ଗଣିବ। ହେଲେ ସବୁ ମିଛ, ତମେ ଭାରି ଇଏ।
ଇରେ ହେ ତ ବାଉଳା ହେଇଗଲା। ଇରେ, ତମେ କଣ କହୁଥିଲ? ପୁଣି କଣ କହିଲେଣି? କବିତା କଣ ଗାଇଲେଣି ଆମକୁ ଦେଖିକି?
ଇଏ ସିଏ ପା ସେମିତି ହଉଛି, ମୋର ମୁଣ୍ଡ ସିଆଡ଼େ ପଳେଇ ଯାଉଛି, ମୁଁ କରିବି କଣ?
ସିଏ ମୋ ସ୍ୱାମୀ, ମୁଁ ହେବି, ତମ ମୁଣ୍ଡ କାଇଁ ସିଆଡକୁ ଯାଉଛି?
ତମେ ସେ ସ୍ୱାମୀ ହେଲ ବୋଲି ତମେ କଣ ଆମରି ଆଖି ଆଗରେ ସେମିତି ହବ?
ବିଲକୁଲ ଚୁପ୍।
ଶୁଣ, ମୁଁ କହିଦଉଛି କଥାଟା।
କଣ କୁହ?
ତମେ କାହା ମୁହଁ ଯାଇକି ଯାଇଥିଲ କହିଲ ଏଇ ହୋଟେଲକୁ? ଏ ଲୋକଟା ଆମ ମୁଣ୍ଡକୁ ଚଟଣି କରିଥିଲେ।
ଶୁଣ, ଶୁଣ, ଶୁଣ।
ଆମର ଗୋଟେ ଲାଇଫ ଏନ୍ଜୟରେ କଟିଲାନି।
ଶୁଣ ଶୁଣ ଶୁଣ, ଏନ୍ଜୟ କରିବ ତମେ। ମାନିଯାଅ ଗୋଟିଏ କଥା ଯେ ତମେ ସ୍ୱାମୀ ସ୍ତ୍ରୀ ନୁହଁ, ତମେ ଏଠି ଗୋଟେ ଖେଳ କରିବାକୁ ହୋଟେଲକୁ ଆସିଥିଲ, ଏତିକି ମୋ ଆଗରେ ମାନିଯାଅ, ମୁଁ ତମକୁ ଛାଡ଼ିଦେବି। ତମେ ରୁମରେ ରହିବ, ନୋ ଟେନସନ, ପୁରା ଖେଳ କରିବ। ଭିତରେ ତମର ପୂଜା ପାର୍ବଣ, ସତ୍ୟନାରାୟଣ ପୂଜା କର, ଯାହା ପୂଜା କରୁଛ କର। ମୁଁ ସାମ୍ନା ପଟରୁ ତାଲା ଦେଇଦେବି, ତମେ ଭିତରେ ରହିଲ, ପଛପଟ ମେଲା କରିଦେବି, ବାସ୍। ଯେତେବେଳେ ପୋଲିସ ଆସିଲେ କଣ ହେଲା ପଟାକି, ମୁଁ ସେଇଠୁ ଖୋଲିଦେବି, ତମେ ପଛପଟେ ଖସିକି ପଳେଇବ ଆଉ କଣ?
ତାହେଲେ ଏରକମ ଗୋଟେ ସିଷ୍ଟମ ଅଛି?
ସେ ସିଷ୍ଟମ ବି ଅଛି, କିଛି ଅସୁବିଧା ତମେ ଖାଲି ମାନିଯାଅ ଯେ ତମେ ଅରିଜିନାଲ ସ୍ୱାମୀ ସ୍ତ୍ରୀ ନୁହଁ।
ଏଇଟା କଥା। ମାନିଗଲେ ତମେ ଆମକୁ ଫ୍ରି କରିଦବ?
ଫ୍ରି କରିଦେବ।
ହେଲା, ଆମେ ମାନିଗଲୁ, ଆମେ ପ୍ରକୃତରେ ସ୍ୱାମୀ ସ୍ତ୍ରୀ ନୁହଁ।
କଣ?
ତମେ ରୁହ।
ହେଇଠି ଅନାଇଲ, ଚିହ୍ନେଇଛ?
ରୁହ ଟିକେ।
ମୁଁ ଯାହା ଭାବୁଥିଲି ସେଇଆ, ପ୍ରକୃତରେ ସ୍ୱାମୀ ସ୍ତ୍ରୀ ଇଏ ନୁହନ୍ତି, ଖେଳ କରିବାକୁ ଆଇଛନ୍ତି।
ମୁଁ ତମକୁ କେତେ ଭଲ ପାଇ କହିଲ, ମୁଁ ତାକୁ ଥତ କରିବା କଥା।
ଇଏ ଉଆ ହୋଟେଲକୁ ଆସିଛନ୍ତି ଆଉ ଇଏ ସ୍ୱାମୀ ସ୍ତ୍ରୀ କୋଉ ବାଟେ ହେବେ?
ଟାଇମ୍ ତ ଅଛି, ଆଉ କଣ?
ଭାରି ଦୁଷ୍ଟ।
ହଁ, କଣ ହେଲା? କଣ କହିଲ? ଆମେ ଯାଉଛୁ ଭିତରକୁ, ହେଲା ତ?
ହଉ।
ଭିତରକୁ ଆମେ ତ କହିଲୁ ଆମେ ସ୍ୱାମୀ, ତମ କଥା ଅନୁସାରେ ଆମେ କହିଲୁ ଆମେ ସ୍ୱାମୀ ସ୍ତ୍ରୀ ନୁହଁ। ଆମେ ଭିତରକୁ ଯାଉଛୁ, 2 ଘଣ୍ଟା ପର୍ଯ୍ୟନ୍ତ ଡିଷ୍ଟର୍ବ କରିବୁନି, ହେଲା?
ହଉ, ଯା ଯା, ରେଷ୍ଟ ନିଅ। ହଁ, ରେଷ୍ଟ ଚାଲ।
ଆଉ ଟିକେ।
ଏଇଥରକ ଡିଷ୍ଟର୍ବ କଲେ ଟୋଟାଲି ଏ ବେଡି ସିଟଟାକୁ ଫୋପାଡ଼ି ତମ ମୁହଁରେ।
ଆଉ ତା ସାଙ୍ଗରେ ଘରେ ହେଇ ହେଲା।
ଏଇ ଆସ।
ଚାଲ।
ଏ ଭାଇ ଭାଇ ଭାଇ, ଭାଇ ଶୁଣ, ପିସ୍ଟା କୋଉଠୁ ପାଇଲ ଭାଇ?
ବିଲକୁଲ ଆଉ
କୋଉଠୁ ପାଇଲ ପିସ୍ଟା?
ଏ ତମକୁ ଫେର ଏଇ ମୂଳରୁ ଖୋଲିବି ନା?
ପିସ୍ଟା କୋଉଠୁ ପାଇଲ?
ହଁ ତ ତମେ ରୁହ।
ଭଲ ଭଲ ପିସ୍ଟା, ଭଲ ପିସ୍ଟା।
ତମର ଯଦି ଦରକାର ତମେ ଗୋଟେ ପିସ୍ ନେବ କି?
ହଁ, ଏ ନା,
ସେ କଥା କହୁନ।
ଏଇ ଗୋଟେ କଥା। ତାହେଲେ ଟିକେ ତମେ ଯା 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 ଟିକେ।
ହଁ, ଆଉ ଡିଷ୍ଟର୍ବ କରିବୁ।
ନା ନା, ଯା ଯା ଯା, ନା ଯା। ନା, ତମେ ସନ୍ଦେହ ହଉଛି ଇଏ କ'ଣ ମାନିଗଲା ମୋ ଆଗରେ ଇଏ ପ୍ରକୃତରେ ସ୍ୱାମୀ ସ୍ତ୍ରୀ ନୁହଁ? ତାମାନେ ଇଏ କ'ଣ ସତରେ ସ୍ୱାମୀ ସ୍ତ୍ରୀ ନୁହଁ? ନା, ଏ ଶଳା କି ପରିସ୍ଥିତି ହେଲା, ମଣିଷ ମନ ଟେନସନ, ମୁଣ୍ଡ କିଛି କାମ ଦଉନି। ନା, ବର୍ତ୍ତମାନ ଫୋନଟା ଲଗେଇବାକୁ ପଡ଼ିବ। ଆଉ ଇଏ ଝିଅ ତ ସାଂଘାତିକ ଝିଅ। ଇଏ ଝିଅର କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି, ଇଏ ବହୁବାର ହୋଟେଲକୁ ଆସିଛି, ବହୁବାର ପୋଲିସ ହାତରେ ଧରା ପଡ଼ିଛି, ଭିତରେ ପଶିଛି, ବାହାରିଛି, ସେଥିପାଇଁ ଡେୟାରିଂ ହେଇଯାଇଛି। ଆଉ କଥାବାର୍ତ୍ତା ଦେଖ, ବେଡ଼ସିଟ୍ ଘୋଡ଼େଇ ହେଇ ଆସି କେମିତି କଥାବାର୍ତ୍ତା କରୁଛି, ପୁରା ଡର ଭୟ ନାହିଁ। ନା, ଏ କଥାଟା କାହିଁ ମୋତେ ଅଲଗା ଲାଗୁଛି। ନା, କ'ଣ କରିବି, କ'ଣ କରିବି, କ'ଣ କରିବି? ବେ କାଠିଆ, ଏ କବାଟ, ନା ନା ନା, ଆଉ କବାଟ ବାଡ଼େଇଲେ ହେବନି, ଆଉ କବାଟ ବାଡ଼େଇବିନି, ଡାଇରେକ୍ଟ ଅଲଗା ପ୍ରକାର ଖେଳ କରିବି। ବର୍ତ୍ତମାନ ଡାଇରେକ୍ଟ ପୋଲିସ ସାଙ୍ଗରେ ଖେଳ ହେବ, ପୋଲିସ ସାଙ୍ଗରେ ଖେଳ ହେବ। ତାପରେ ଦେଖିବା ଯିବ କୁଆଡ଼େ, ତମେ ଯିବ କୁଆଡ଼େ, ମୁଁ ତମକୁ ଟିକେ ଦେଖିବି। ହଁ ହ୍ୟାଲୋ, ହଁ ଧଡ଼ପକଡ଼, ଶୀଘ୍ର ଆସି, ଶୀଘ୍ର ଆସି ପହଞ୍ଚ ହୋଟେଲ, ଶୀଘ୍ର ଆସି ପହଞ୍ଚ। କେଉଁ ହୋଟେଲ? ଆରେ ଆମର ସେଇ ବା ଉଆ ହୋଟେଲ, ଉଆ। ହଁ ହଁ, ଯୋଉଠିକି ଆସିଥିଲୁ, ହଁ ସେଇ। 10 ମିନିଟ୍ ଭିତରେ ଆସିକି ପହଞ୍ଚ। ମାଲ ଧରା ପଡ଼ିଛି, ମାଲ ଧରା ପଡ଼ିଛି। ହଁ, କେଉଁ ଡ୍ରେସ୍ ପିନ୍ଧିକି ଆସିବୁ? କ'ଣ ଏଇଟା କ'ଣ ମୁଁ କିଛି ବୁଝିପାରୁନି। ଏତେ ଦିନ କଲୁଣି ଖାଇବା। ସେଇ ତିନିଟା ଷ୍ଟାର ଲଗେଇକି ଆସିବୁ, ତିନିଟା ଷ୍ଟାର। ହଁ, ତିନିଟା ଷ୍ଟାର ଯେଉଁ ପୋଷାକ ସେଇ ପୋଷାକଟା ପିନ୍ଧିକି ଆସିବୁ। ହଁ, 10 ମିନିଟ୍ ଭିତରେ ଆସିକି ପହଞ୍ଚ। ହଁ, କ'ଣ ଭାବିଛି ମୋତେ ଇଏ ଖେଳ ଅଲଗା କରିଦେ, ଇଏ କ'ଣ ଭାବିଛି ମୋତେ? ମୁଁ 14 ବର୍ଷ ଚାକିରି କଲିଣି ଗୋଆ ହୋଟେଲ, ଇଏ ମୋତେ କ'ଣ ଭାବିଛି? ହଁ,
ଭଞ୍ଜବାବୁ, ତମ ରୂପ ଆମେ ଜାଣିପାରିଲୁ।
କ'ଣ ହେଲା?
ଏତେ କଥା ପରେ ତମେ ପୁଣି ପୋଲିସକି ଫୋନ୍ କରୁଛ, ଆମେ ଶୁଣିଛନ୍ତି। ତେଣୁ ତମ ଚାବିକାଠି ଧର, ଆମେ ରହିବୁନୁ।
ହଁ, ରହିବନି?
ଚାବିକାଠି ନିଅ। ରହିବୁନି ବା।
ରହିବନି?
ଆରେ ରହିବୁନୁ, ଧର ଚାବିକାଠି।
କ'ଣ ରହିବନି କହୁଛ?
ହଁ,
ମୋତେ କ'ଣ ଧମକ କହୁଛ? ରହିବନି କ'ଣ? ରହିବ।
ରହିବୁ।
24 ଘଣ୍ଟା ପାଇଁ ବୁକ୍ କରିଛ ମାନେ ତମେ ରହିବ।
ଶୁଣ, ଆମ ଘରୁ ଫୋନ୍ ଆସିଲା, ଆମେ ଏଠି ଆଉ ରହିବୁନୁ, ଆମର ଅସୁବିଧା ଅଛି, ଆମେ ପଳେଇବୁ।
ହଁ ହଁ ହଁ, ପଳେଇବ?
ଆମେ ପଳେଇବୁ।
ଘରୁ ଫୋନ୍ ଆଇଛି, ସେଗୁଡ଼ା ମୁଁ ଶୁଣିବିନି।
ହଁ, ଫୋନ୍ ଅର୍ଜେଣ୍ଟ।
ହାଇଡିଆ,
24
ହଁ,
ମୁଁ ତ କିଛି ବୁଝିପାରୁନି।
କ'ଣ?
ହେଇଠି ମୋ ପାଖରେ ଠିଆ ହେଇକି ସେ ଜମା ଛେରୁଆଙ୍କ ଭଳିଆ ହବନି କହିଦଉଛି। ମୁଁ କଣ ଷ୍ଟ୍ରଙ୍ଗ ଦେଖୁଛ? କଣ ମିଛ କଥା କହୁଛ? ସିଏ ଏମିତି କିଏ କି ତାଙ୍କୁ ଡରିକିରି ମିଛ କଥା କହୁଛ?
କ'ଣ କ'ଣ ହୋ ମ୍ୟାଡ଼ାମ, କ'ଣ କହୁଛ?
ପୁରା ସିଧା ସିଧା କହିବ, ଆମକୁ ଏଠି ଭଲ ଲାଗୁନି, ଆମେ ଏଠି ରହିପାରିବୁନି, ଆମକୁ ଏଠି ଡିଷ୍ଟର୍ବ ହଉଛି, ଆମେ ଅଲଗା ହୋଟେଲରେ ରହିବୁ।
ହଁ ହଁ
ଏତେ ଡରିବାର କଣ ଅଛି? ଆମେ ତ ଟଙ୍କା ଦଉଛୁ ନା, ଥୋଡ଼ି ନା ମାଗଣାରେ ସେଇଠି ରହୁଛୁ।
ହଁ ହଁ ହଁ, ଥୋଡ଼ି
ଚାଲ ଚାଲ,
ଅନଲାଇନରେ
ନା।
ଚାବିକାଠି ରଖିଲ,
ହଁ।
ହଁ,
ଆମେ ଚାଲିଲୁ, ଆସ।
କ'ଣ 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 ପଳେଇବ? କ'ଣ ଏଇଟା ସିଆଡ଼ା ସେଇଟା କ'ଣ ତ ଯାଇତାଇ ହୋଟେଲ ଭାବୁଛ? ଏଇଟା ବା ଉଆ ହୋଟେଲ।
କହୁନା, କ'ଣ କୁହ?
ତମେ ପଳେଇଯିବ।
ହଁ।
ପଳେଇଯିବ କେମିତି କହୁଛ ତମେ? ତମେ 24 ଘଣ୍ଟା ପାଇଁ ରହିଥିଲ। ତମେ ଯୋଉ କାମ ପାଇଁ ରହିଥିଲ, ସେ କାମ ପାଇଁ ଏତେ କମ ପଇସାରେ ମୁଁ ଦିଏନି ନା। ତମେ ସ୍ୱାମୀ ସ୍ତ୍ରୀ ବୋଲିକି ଭାବିକି ମୁଁ ତମକୁ 24 ଘଣ୍ଟିଆ ଦେଇଥିଲି, 24 ଘଣ୍ଟାକୁ 700 ଟଙ୍କା। କିନ୍ତୁ ବର୍ତ୍ତମାନ ତମେ ଯୋଉ କାମରେ ଅଛ, ସେ କାମ ପାଇଁ 2 ଘଣ୍ଟାକୁ 1000, 2 ଘଣ୍ଟାକୁ 1000, 2 ଘଣ୍ଟାକୁ 1000। ତେଣୁ ବର୍ତ୍ତମାନ ତମେ 10 ଘଣ୍ଟା ରହିଲଣି, 10 ଅଦା 5000 ଟଙ୍କା ପକା, ତାପରେ ଏଠୁ ଯିବ।
ତମ ମନକୁ।
ମନକୁ।
ତମ ମନକୁ।
ଉଆ ହୋଟେଲ ନିୟମ ସେଇଆ।
ଉ ଆ ହୋଟେଲ?
ହଁ।
ଗୋଟେ ମୁଁ ଷ୍ଟାର୍ଟିଂ ରୁ ଶୁଣିବା ଉ ଆ ହୋଟେଲ। ତମର ଉ ଆ ହୋଟେଲ ହଉ କି ସେ ଉ ଆ ହୋଟେଲ, ଆମ ସହିତ ଯାଏ କଣ କହିଲ? 5000?
5000।
5 ଟଙ୍କା ବି ଆମେ ଦବୁନୁ।
ତମେ ଦବ ପା।
ଆମର କଥା ହେଇଥିଲା, ଆମେ 24 ଘଣ୍ଟାକୁ ତମକୁ 700 ଟଙ୍କା ଆଗୁଆ ପେମେଣ୍ଟ କରିଦେଇଛୁ। ଆମର 5000 ଦବାର ନାହିଁ। ତମ ସାଙ୍ଗେ ଲେନଦେନ ନାହିଁ ନା ତମ ସାଙ୍ଗେ ଝଗଡା କରିବା ନାହିଁ। ଆମେ ତମେ ଚାବି ଦେଇଛ, ଆଡାସ ଧର, ଚାଲ।
ଏଇ, କଣ ଯିବ?
ମୁଁ କହିଦେଉଛି।
କଣ କହିବ?
ଆମେ ତମ ହୋଟେଲରେ ଥିଲୁ।
ତମେ ଏତେ ଭକ୍ତିରେ କୁହନି, ଯାହା କହିବା କଥା ଶୀଘ୍ର କୁହ।
ଦେଖ, ଆମେ ତମ ହୋଟେଲରେ ଥିଲୁ ମାନେ ତ ଆମେ ତମର ଅତିଥି। ଯିବା ଆସିବା ବେଳେ ଆଉ ଝାମେଲା କର ନା। ଆମକୁ ଅତିଥି ଭାବିକି ବିଦା କର।
ନା ନା, ଅତିଥି ତମେ ଠିକ ଅତିଥି, କିନ୍ତୁ ଅତିଥିଙ୍କର ସେବା ଆମେ କରିନୁ ବା ସେବା କରେଇ ଦେଇନୁ ବା ତମେ ଶାନ୍ତି ନାହ, ଅଶାନ୍ତି ହେଇକି ଅତିଥି ପଳେଇବ, ଆମେ ଛାଡ଼ିବୁ?
ଆମେ ଯିବୁ ପା।
ନା।
ଏ କଲ୍ୟାଣୀ,
ତମକୁ ଆମେ ଶାନ୍ତି କରି ଛାଡ଼ିବୁ। କଣ ପଳେଇବ?
ହଁ।
ପଳେଇବ ମୋ ହୋଟେଲ?
ଯିବୁ ପା।
ମୋ ଉଆ ହୋଟେଲ ତମେ ଛାଡ଼ିବ?
ଚାଲ।
ହଁ, ଯାଅ ଟିକେ, ଯାଅ।
ଚାଲ।
ହଉ ହେଲା, ମୁଁ ଦେଖିବି। ମୁଁ ବି ଅଛି।
ଏଇ, ପଛକୁ ଫେର, ଏ ପଛକୁ ଫେର, ପଛକୁ।
ପୋଲିସ ଘାଣ୍ଟି ଦବ।
ପଛକୁ।
ଆମେ କଣ ହୋଟେଲ କରୁଛୁ କଣ ମାଗଣା ନା
ପୁରା ପଛକୁ। ପୁରା ପଛକୁ। ଏଇ, କଣ ହେଇଛି? ଏଇ, କଣ ହେଇଛି? ଏ, ହେଇଛି କଣ?
କଣ ହବ କଣ?
ଆଁ?
କଣ ହେଇଛି?
ଏ, shut up! ଗୋଟେ ଏତେ ବଡ ଗୋଟେ ସୁନାମଦନୀ ହୋଟେଲ ହୋ ହଲ୍ଲା କାଇଁ ଚାଲିଛି?
ହୋ ହଲ୍ଲା ଚାଲିଛି କଣ?
ପଚାର,
ହୋ ହଲ୍ଲା ଚାଲିଛି, ସିଏ ହୋ ହଲ୍ଲା କରୁଛି ନା ଆମେ କରୁଛୁ?
ଏଇ, ଏଇ, ପଛରେ କଣ ଲୁଚୁଛୁ? ଏ, ପଛରେ କଣ ଲୁଚୁଛୁ?
କଣଟା ଅସୁବିଧା ହେଇଗଲା? କିଏ ପଛରେ ଲୁଚୁଛି?
ଆଁ?
କଣଟା ଅସୁବିଧା ହେଇଗଲା ବା?
ସେ କିଏ?
ଆଁ?
ବେ, ସିଏ
କିଏ କଣ? ସେ ମୋ ହଜବେଣ୍ଡ। କିଏ କଣ? ପଛରେ ଠିଆ ଲୁଚୁଛନ୍ତି କଣ? ସେ ଠିଆ ହେଇଛନ୍ତି, ଲୁଚୁଛନ୍ତି କଣ କହୁଛ?
ସିଏ ତମ ହଜବେଣ୍ଡ?
ହଁ।
ର ର ର ର, ତତେ କୋଉଠି ଦେଖିଛି?
ଆଁ?
ବେ, କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି? ହଁ।
ଇଏ ଆପଣଙ୍କର ଚିହ୍ନା ପରିଚୟ?
ନା ନା ନା, ମୁଁ ତାକୁ ଦେଖିଛି। ଏ, ମୁଁ ତାକୁ ଦେଖିଛି।
ଗାଁ ଝିଅ?
ଏଇ ସହର ଆଉ ଗୋଟେ ହୋଟେଲରେ ଆଉ ଗୋଟେ ଟୋକା ସହ ଏଇ ଡେଟ୍ରେ।
କୋଉ ହୋଟେଲରେ?
ହଁ।
କୋଉ ହୋଟେଲରେ?
କୋଉ ହୋଟେଲ?
ହଁ।
ବେଶ, ମୋର ଡେଟ୍ ବି ମନେ ଅଛି, ସେପ୍ଟେମ୍ବର 27, କାମଧେନୁ ହୋଟେଲ।
ରୁହ ରୁହ ରୁହ, ପୋଲିସ ବାବୁ, ସେପ୍ଟେମ୍ବର 27, କାମଧେନୁ ହୋଟେଲ?
କାମଧେନୁ ହୋଟେଲ।
ସେପ୍ଟେମ୍ବର 27 ତ ମୋ ଜନ୍ମଦିନ।
ହଁ।
ଆଚ୍ଛା କଲ୍ୟାଣୀ।
ହଁ।
ତମକୁ ସେଦିନ ମୁଁ ଫୋନ ମାରିଛି, ବହୁତ ଥର ଫୋନ ମାରିଛି, ତମେ ଫୋନ ଉଠେଇ ନଥିଲ।
ହଁ। ଆରେ ବାବା, ମୋ ଦେହ ଭଲ ନଥିଲା, ମୋ ମୁଣ୍ଡ ବିନ୍ଧୁଥିଲା, ମୁଁ ଯୋଉଠି ନେଇ ସେଇଠି ଶୋଇଥିଲି।
ତାମାନେ
ଏଥିରେ ଭାବିବାର କଣ ଅଛି? କିଏ କଣ କହିଦବ, ତମେ ସେଇଟାକୁ ବିଶ୍ୱାସ କର। ହେଇ ଅନେଇଲ, ତମେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଜମା ଝଗଡ଼ା ଲଗାଉନି କହୁଛି। ତମେ ପୋଲିସ ଅଫିସର, ପୋଲିସ ଅଫିସର ଏଇ ଜାଗାରେ ରୁହ।
Shut up!
Shut up.
Just you shut up. ବେ, ଏବେ ତମ ଦିଟାକୁ ମୋ ସାଙ୍ଗରେ ଥାନାକୁ ନେଇକି ଯିବି। ଏ, ତମ ଦି ଜଣଙ୍କ ଡାକ୍ତରୀ ମଇନା ହବ, ତାପରେ ସିଏ ତୋ ସ୍ୱାମୀ କି ତୁ ତା ସ୍ତ୍ରୀ, ସେଟା ସେଠି ଡିସାଇଡ ହବ। ତମ ଦି ଜଣଙ୍କ ଫଟୋ ଉଠିବ, ନ୍ୟୁଜରେ ବାହାରିବ।
ନା।
ବାହାର କରିବ।
ଟିକେ
ମୁଖ୍ୟ କଥାଟା ଡାକ୍ତରୀ ନା ନା, ଡାକ୍ତରୀ ମାଇନା ହବ।
ହବ।
ହଁ।
ଡାକ୍ତରୀ ମଇନା ହବ?
ହଁ।
ତମ ଦିଟା ଭିତରୁ କିଏ ବାହା ହବ? ଡାକ୍ତର ମଇନା କଣ, ମୁଁ କଣ ଆଉ ଗୋଟେ ବାହା ହେବି ନା କଣ?
ବେ, ତୋ ଭଳିଆ ଅଲାଜିକ ଝିଅକୁ ଲାଜ ନାହିଁ ନେବେ? କେଇଟା ଟୋକାକୁ ନେଇକି ସେଇ ହୋଟେଲକୁ ଯିବୁ? ଆଁ? ସେ ଦି ଦି ଥର ତ ଦେଖି ସାରିଲୁ, ଗୋଟେ ଦର ବୁଢାକୁ ନେଇକି ଆଇଛୁ।
ହେଇ ତ ଅନେଇଲ, ଜମା ଦର ବୁଢା କହିବନି କହୁଛି।
ଆଉ କଣଟା କହିବି?
ଅଧା କହିବ ମାନିବି, ଦର ବୁଢା କହିଲେ ମାନିବି।
ଶୁଣନ୍ତୁ।
କଣ ଶୁଣିବି?
ଆପଣ ଯୋଉ ଆମକୁ କହୁଛନ୍ତି।
ତମେ ଏମିତି ଦୁଃଖରେ ଅନୁରୋଧ କରନି, ଡାଇରେକ୍ଟ ରୋକ ଠୋକ କଥାବାର୍ତ୍ତା କର।
ନା।
ସିଏ କିଏ କେମିତି ଇଏ ଚଢି
ମ୍ୟାନେଜର ଫାଇନାଲ ଥାନାକୁ ନେଇଯାଉଛି ଆଉ।
ଆରେ।
ଫାଇନାଲ ଥାନାକୁ ନଉଛି ଆଉ।
ଥାନାକୁ ନିଅ।
ଏ, ଥାନାକୁ ଯିବୁ ନା କଣ କରିବୁ?
Sir, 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 please ମୋ କଥା ଟିକେ ଶୁଣନ୍ତୁ।
କଣ?
ଆପଣ ଯୋଉ କୋର୍ଟ ଫରୱାର୍ଡ କଥା କହୁଛନ୍ତି, ସେଇଟା କୋର୍ଟ ଫରୱାର୍ଡ କରନ୍ତୁନି। ମୋର ଗୋଟେ ପ୍ରେଷ୍ଟିଜ୍ ଅଛି, ମୋର ସଂସାର ଅଛି। ତେଣୁ ଆପଣ ଗୋଟେ ଏଇଠି କ'ଣ କମ୍ପ୍ରମାଇଜ୍ କରନ୍ତୁ, ମୁଁ ମାନିନେବି।
ନା ସାର୍, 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 ଏ ଲୋକଟା ଯୋଉ ବ୍ୟସ୍ତ ହଉଛି, ତାର ବ୍ୟସ୍ତତାରେ ମୁଁ ଅନୁଭବ କରୁଛି ତାର ଆତ୍ମସମ୍ମାନ ଅଛି ଟିକେ। ଇଏ ତ ନାଇଁ, ସେ ବେଲଜ୍ଜାଟେ। ମୁଁ ଏଇଟା କହୁଛି ଗୋଟେ କଥା, ଆପଣ ଟିକେ ଚୁପ୍ ନା, ଆପଣ ଟିକେ ଚୁପ୍।
ମୁହଁ ସମ୍ଭାଳି କଥାବାର୍ତ୍ତା କହୁଛନ୍ତି।
ଗୋଟେ ଆପଣ ଗୋଟେ କ'ଣ କମ୍ପ୍ରମାଇଜ କରିଦିଅନ୍ତୁ ଆଉ ଦି ଚାପୁଡ଼ାରେ କରିଦିଅନ୍ତୁ ଆଉ।
ହଁ, ଦି ଚାପୁଡ଼ା ହଉ ହେଲା, ଠିକ ଅଛି, 10,000 ବାହାର କର, 10,000।
ଗୋଟେ କମ୍ପ୍ରମାଇଜ ହେଇଯାଉ ଆମ ଭିତରେ କଥା ଆଉ କଣ?
ରହିଯିବ।
ଆମେ ବି ବେପାର କରିବୁ, ଆପଣ ବି ଚାକିରି କରିବେ।
କଣ ଜାଣିପାରୁନ ନା? ଡର ଭୟ କମିଗଲା। ମୁଁ କିଛି କହୁନି ତୁମକୁ, ଏତେ ମୁଣ୍ଡ ଉପରେ ରଖିଲା ବେଳକୁ ତମେ ତ ପୁରା ଶ୍ରେଣୀ ଉପରେ ଚଢିଲ। କଣ ସେ କି ପୋଲିସ, ତାକୁ 10,000 ଟଙ୍କା ବଢେଇ ନଉଛ? ସେ କହୁ କହୁ ଇଏ ସତ ପୋଲିସ, ଇଏ ସତ ପୋଲିସ, ତମେ ସତ ପୋଲିସ? ନାଇଁ ନାଇଁ, ତମେ ଯୋଉ ମତେ କହୁଛ, ତମେ ସତ police?
Just stop it.
Stop it.
ଆଉ କଣ?
ତମର ଆଉ ଗୋଟେ ଷ୍ଟାର କୁଆଡେ ହେଲା? ଆଉ ଗୋଟେ ଷ୍ଟାର କୁଆଡେ ହେଲା?
ଆଉ ଗୋଟେ ଷ୍ଟାର?
ତମ ପୋଲିସ ଜୋତା କାଇଁ?
ଶୁଣ, ଆଉ ଗୋଟେ ଷ୍ଟାର ପା ସେ ଘରେ ସ୍ତ୍ରୀ ଡ୍ରେସଟା ସଫା
ଘରେ ସ୍ତ୍ରୀ ସଫା ଲଗେଇ ନଥିଲି।
ଡ୍ରେସଟା ପା ହେଇଛି।
ପୋଲିସ ପୋଲିସ ଚାଲିଚଳନ ସବୁ ଏମିତିଆ।
ହଁ,
ମତେ ଶିଖେଇବ? ପୋଲିସ ଦେଖି ଦେଖିବା ମୋ ଆଖି କଣା ହେଇଗଲା।
ତମ ମାମୁକୁ ଫୋନ ଲଗା, ତମ ମାମୁଁ ପୁରା ପୋଲିସରେ ଅଛନ୍ତି।
ରୁହ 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 ରୁହ।
ନାଇଁ, ସେ ଫୋନ ଇରେ ହେ, ମତେ ଭୂତେଇ ଇଏ ସତ ପୋଲିସରେ ତମେ।
ଟିକେ ଟିକେ। ନା, ନା, ଟିକେ ଶୁଣ ମ୍ୟାଡ଼ାମ, Madam, please, madam, please, please. ଏଇଟା ହେଉଛି ଆମ ବେପାର କଥା, ଏଇଟା ଆମେ ହୋଟେଲ ବେପାର, ଆମେ ସବୁଦିନ କରୁଛୁ ଆମେ ବେପାର। ଶୁଣନ୍ତୁ, ତୁ ବାଳ ପୋଲିସ ଗଲୁ, ତୁ ଗଲୁ, ତୁ ନା, ତୁ ଯା, ତୁ ହେ?
ଲଗେଇନି, ମନେ।
ହଁ, ତୁ ଲଗେଇଲୁ ଗଲୁ, ତୁ ଯା ଗଲୁ। ଇଏ ଶୁଣ ଆଜ୍ଞା, ଦେଖନ୍ତୁ, ବେପାର ଆମେ କରିବୁ, ଆମେ ଏଇଟା ଲଙ୍ଗ ଟର୍ମ ବେପାର ଆମର ହୋଟେଲ ବେପାର। ଆଜି କରୁଛୁ, କାଲି ବନ୍ଦ କରୁଛୁ, ସେ କଥା ନୁହେଁ। ଆପଣ ଜଣେ ଭଦ୍ରଲୋକ, ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ, ରେଷ୍ଟ ନିଅନ୍ତୁ। ଆପଣ ଗୋଟେ କାମ କରନ୍ତୁ, ଚାବି ନିଅନ୍ତୁ, କିଛି ନାହିଁ, ଯାହା ହେଇଛି ଆମ ଭିତରେ କମ୍ପ୍ରମାଇଜ୍ ହେଲା। ଆପଣ ଯେଉଁ ଦେଇଥିଲେ 700 ଟଙ୍କା ବୁକ୍ କରିଛନ୍ତି, ଆଉ ଚାବି ନିଅନ୍ତୁ, କିଛି ନାହିଁ, ଆପଣ ଆରାମସେ ରୁହନ୍ତୁ, ଆଉ ଡିଷ୍ଟର୍ବ କରିବେନି। ଆପଣ ଗଲାବେଳକୁ ଖୁସିରେ ଗୋଟେ କ'ଣ ଛୁଆଙ୍କ ପାଇଁ ବ୍ୟବସ୍ଥା କରିଦେବେ।
ସେଇ କଥାଟା ଯଦି ମୁଁ ଆଗୁଆ କହିଥାନ୍ତି।
ଏଇଟା ସତ ତ?
ହଁ, ହେଲା, ଗୋଟେ ଆମେ ଗୋଟେ ବେପାରଟା କରୁଛୁ ଗୋଟେ।
ନା, ଆପଣ ଦେଖନ୍ତୁ, ମୁଁ ମାନେ ସେ ଫସି ଯାଇଥିଲି ନା।
ନା, ଆପଣ ଜଣେ ଭଦ୍ରଲୋକ, ଆପଣ ଆସନ୍ତୁ ଆଉ।
ନାଇଁ, ଆପଣ ବି ବହୁତ ଭଦ୍ର ଲୋକ, ମାନେ ମୁଁ ବି କଣ ନାହିଁ କଣ ରାଗରେ ଟେନସନ।
ନା, କିଛି ନାହିଁ, କିଛି ନାହିଁ, ଆପଣ
ହଉ, ଛାଡ଼ ଛାଡ଼, ଆଉ ସମୟ ନିଅନା।
ହଁ, ଆସ ଆସ, ଆପଣ ଯାଆନ୍ତୁ ଆରାମସେ, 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 ଆପଣ ରେଷ୍ଟ ନିଅନ୍ତୁ।
ଭାରି ଇଏ।